ପୁରୀ ଶ୍ରୀମନ୍ଦିରରେ ଅଭାବନୀୟ ସ୍ଥିତି। ପୁରୀ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଅଭାବନୀୟ ପରିସ୍ଥିତି। ନଳା ପାଣି ମାଡ଼ି ଶ୍ରୀମନ୍ଦିରରୁ ବାହାରୁଛନ୍ତି ଭକ୍ତ। ଯାହାକୁ ନେଇ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଅନବରତ ନର୍ଦ୍ଦମା ପାଣି ଜମି ରହିଥିଲା ବେଳେ ପ୍ରଶାସନର ଦୃଷ୍ଟି ନଥିବା ନେଇ ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ଭିତରୁ ଆସୁଥିବା ନଳା ପାଣି ନିଷ୍କାସିତ ନ ହୋଇ ଉତ୍ତର ଦ୍ୱାରରେ ଜମି ରହୁଛି। ନଳା ଜାମ୍ ହେବାରୁ ପାଣି ଜମୁଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ପାଇଁ ନଳା ପୋତା ହୋଇଥିବା ହେତୁ ଏହି ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। ଶ୍ରୀମନ୍ଦିର ଭିତରେ ନର୍ଦ୍ଦମା ଜଳ ନିଷ୍କାସନ ହେବା ପ୍ରଶାସନର ଅବହେଳାରୁ ସମାଲୋଚନା କରିଛନ୍ତି ଭକ୍ତ। ଖାଲି ସେତିକି ନୁହେଁ, ବର୍ଷା ସମୟରେ ମଧ୍ୟ ବଡ଼ଦାଣ୍ଡରେ ଆଣ୍ଠୁଏ ପାଣି ଜମି ରହିଥାଏ। ପାଣି ନିଷ୍କାସନର ସଠିକ୍ ବ୍ୟବସ୍ଥା ନଥିବାରୁ ଏପରି ସମସ୍ୟା ଦେଖାଯାଉଥିବା ଅଭିଯୋଗ ହେଉଛି। ବିଭାଗୀୟ ଅଧିକାରୀ ଅବହେଳା ମନୋବୃତ୍ତି ଯୋଗୁଁ ପୁରୀ ସହରର ବିଭିନ୍ନ ସ୍ଥାନରେ ନାଳ ନର୍ଦ୍ଦମା ପାଣି ଜମି ରହୁଛି। ନିକଟରେ ରକ୍ତତୀର୍ଥ ଅଞ୍ଚଳରେ ସ୍ୱରାଜ ଚାମ୍ବର ଫାଟିଯାଇ ରାସ୍ତା ଉପରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା। ସେହିପରି ସମୁଦ୍ରକୂଳ ରାସ୍ତାରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ବିଭିନ୍ନ ସମୟରେ ସ୍ୱରାଜ ଚାମ୍ବର ଫାଟି ମଇଳା ପାଣି ରାସ୍ତାରେ ଲହଡ଼ି ମାରିବା ସହ ସିଧାସଳଖ ସମୁଦ୍ରରେ ଯାଇ ମିଶୁଛି।